ଆଲେ ଲତା, ଦେଖଲେ ଦେଖଲେ, ଆକାଶ ଉପରେ ଲକେଟ ଦାଉତି, ଲକେଟ ଲକେଟ।
ରକେଟ ଦେଖ ଗେଣ୍ଡୁ, ରକେଟ ପଛରୁ କେମିତି ଧୂଆଁ ବାହାରୁଛି, ସେ ପୁଣି କେତେ ଲମ୍ବା ଧୂଆଁ।
ଆଲେ ଆଉ ଗୋଟେ କଥା, ସେ ଧୂଆଁ ବି ବେଶୀ ସମୟ ଲାଉନି, କୁଆଲେ ଉବେଇ ଦାଉତି ଆଉ।
ଆରେ ଗେଣ୍ଡୁ, ମୁଁ ଗୋଟେ କଥା ବୁଝିପାରୁନି, ରକେଟ ପଛରୁ ବାହାରୁଥିବା ଧୂଆଁ ଯାଉଛି କୁଆଡେ?
ସାଙ୍ଗମାନେ, ଆମ ସମସ୍ତଙ୍କ ପିଲାଦିନ ଆକାଶରେ ଉଡ଼ୁଥିବା ବିମାନ କିମ୍ବା ରକେଟକୁ ଟାଟା କରିବାର ନିଶ୍ଚୟ କଟିଥିବ। ରକେଟ ଯିବା ପରେ ଆକାଶରେ ଆଙ୍କି ହୋଇଥିବା ଧଳା ରଙ୍ଗର ଗାରକୁ ମଧ୍ୟ ଆମେ ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଥାଉ। କେତେବେଳେ ଭାବୁଥିଲୁ ଏହା ରକେଟ ପଛରୁ ବାହାରୁଥିବା ତା ଇଞ୍ଜିନ୍ର ଧୂଆଁ, ତ ଆଉ କେତେବେଳେ ଭାବୁଥିଲୁ ଇଏ ଗୋଟେ ବାଦଲର ଗାର ବୋଲି। କିନ୍ତୁ ବାସ୍ତବରେ କ'ଣ ତାହା ଆମେ ସଠିକ୍ ଭାବେ ଜାଣିନଥିଲୁ। କିଛି ସମୟ ପରେ ଏହି ଧଳା ରଙ୍ଗର ଗାର ଅଦୃଶ୍ୟ ହୋଇଯାଉଥିଲା, ଆଉ ଆମେମାନେ ଆଶ୍ଚର୍ଯ୍ୟ ହୋଇଯାଉଥିଲୁ ଯେ ଏ ଧୂଆଁ ଯାଉଛି କୁଆଡ଼େ। କିନ୍ତୁ ଗୋଟେ କଥା ଜାଣିଛନ୍ତି ଯେ ରକେଟ ବା ବିମାନ ପଛରୁ ବାହାରୁଥିବା ଏହି ଧଳା ରଙ୍ଗର ପଦାର୍ଥକୁ ଆମେ ଯେଉଁ ଧୂଆଁ ବୋଲି ଭାବୁଥିଲୁ, ତାହା ବାସ୍ତବରେ ଜଳୀୟ ବାଷ୍ପ ବା ବରଫ କଣା। ହଁ ଆଜ୍ଞା, ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା ସାଇନ୍ସ କ'ଣ କହୁଛି। ଯାହାକୁ ଆମେ ଧଳା ଧୂଆଁ ବୋଲି ଭାବୁଥିଲୁ, ତାହାକୁ ବାସ୍ତବରେ କଣ୍ଟ୍ରେଲ୍ ବା ଭେପର ଟ୍ରେଲ୍ କୁହାଯାଏ। ଯେତେବେଳେ ବିମାନ ଉଡ଼ୁଥାଏ, ସେତେବେଳେ ବିମାନର ଇଞ୍ଜିନ୍ ତା ପଛକୁ ବହୁତ ଗରମ ଏକ୍ଜଷ୍ଟ ଗ୍ୟାସ୍ ଛାଡ଼ିଥାଏ। ଏହି ଗରମ ଗ୍ୟାସ୍ ଯେତେବେଳେ ବାୟୁମଣ୍ଡଳର ଥଣ୍ଡା ପବନ ସଂସ୍ପର୍ଶରେ ଆସେ, ସେତେବେଳେ ତାହା ଛୋଟ ଛୋଟ ବରଫର କ୍ରିଷ୍ଟାଲରେ ପରିଣତ ହୋଇଥାଏ। ଦୂରକୁ ଏହା ଆମକୁ ଧଳା ଧୂଆଁର ଗୋଟେ ଗାର ପଡ଼ିଥିବା ପରି ଦେଖାଯାଏ, ଆଉ କିଛି ସମୟ ପରେ ଏହା ଅଦୃଶ୍ୟ ହୋଇଯାଇଥାଏ। ବୈଜ୍ଞାନିକଙ୍କ ତଥ୍ୟ ଅନୁସାରେ ରକେଟ ପଛରେ ପଡ଼ୁଥିବା ଏହି ଧଳା ଗାରକୁ କଣ୍ଟ୍ରେଲ୍ କୁହାଯାଏ। କଣ୍ଟ୍ରେଲ୍ ମଧ୍ୟ ଏକ ପ୍ରକାରର ବାଦଲ, କିନ୍ତୁ ତାହା ସାଧାରଣ ବାଦଲ ଠାରୁ ଟିକେ ଭିନ୍ନ। ଏହା କେବଳ ରକେଟ ବା ବିମାନ ପଛରେ ହିଁ ସୃଷ୍ଟି ହୋଇଥାଏ, ଆଉ ଏହା ଭୂପୃଷ୍ଠରୁ ବହୁ ଉଚ୍ଚରେ ହୋଇଥାଏ। ଭୂପୃଷ୍ଠରୁ ପାଖାପାଖି 8 କିଲୋମିଟର ଉର୍ଦ୍ଧ୍ୱରେ ବାୟୁମଣ୍ଡଳର ତାପମାତ୍ରା ଯେତେବେଳେ -40 ଡିଗ୍ରୀ ସେଲସିୟସ୍ ଥାଏ, ସେତେବେଳେ ହିଁ ଏହି କଣ୍ଟ୍ରେଲ୍ ସୃଷ୍ଟି ହୋଇଥାଏ। ବିମାନ ବା ରକେଟ ଇଞ୍ଜିନ୍ରୁ ଏରୋସଲ୍ସ ବାହାରିଥାଏ। ଯେତେବେଳେ ବାୟୁମଣ୍ଡଳର ଆର୍ଦ୍ରତା ଏରୋସଲ୍ସ ସହିତ ମିଶିଥାଏ, ସେତେବେଳେ କଣ୍ଟ୍ରେଲ୍ ସୃଷ୍ଟି ହୋଇଥାଏ। କଣ୍ଟ୍ରେଲକୁ ପ୍ରଥମେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଦେଖିବାକୁ ମିଳିଥିଲା। 1920 ମସିହାରେ ଦେଖିବାକୁ ମିଳିଥିଲା ଏହି କଣ୍ଟ୍ରେଲ୍। କଣ୍ଟ୍ରେଲ୍ କିଛି ସମୟ ପରେ ଅଦୃଶ୍ୟ ହୋଇଯାଏ। ବିମାନ ଗଲା ପରେ ଏହା ଆସ୍ତେ ଆସ୍ତେ ଲୁପ୍ତ ହୋଇଯାଏ, କାରଣ ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଥିଲେ ଏହା ଅଧିକ ସମୟ ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇନଥାଏ। ତେବେ ସାଙ୍ଗମାନେ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ରକେଟ ଗଲା ପରେ ଆକାଶରେ ଏ ଧଳା ଗାରର ବାଦଲ, ଯାହାକୁ ଆମେ କଣ୍ଟ୍ରେଲ୍ ବା ୱାଟର ଭେପର କହୁ, କାହିଁକି ସୃଷ୍ଟି ହେଉଛି? ଯେତେବେଳେ ବିମାନ ତଳେ ଉଡ଼ୁଥାଏ, ସେତେବେଳେ କାହିଁକି ସୃଷ୍ଟି ହୁଏନି? ପ୍ରକୃତ କଥା ହେଉଛି, ଯେତେବେଳେ ବିମାନ ବହୁତ ଉଞ୍ଚରେ ଉଡ଼ୁଥାଏ, ସେତେବେଳେ ବାୟୁମଣ୍ଡଳର ତାପମାତ୍ରା ବହୁତ କମ୍ ଥାଏ, ଯେମିତିକି -30 ଡିଗ୍ରୀ ବା -40 ଡିଗ୍ରୀ ସେଲସିୟସ୍। ତେଣୁ ସେଠି ବରଫର କଣିକା ସୃଷ୍ଟି ହେବା ସମ୍ଭବ ହୋଇଥାଏ। କିନ୍ତୁ ବିମାନ ତଳେ ଉଡ଼ୁଥିବା ସମୟରେ ବାୟୁମଣ୍ଡଳର ତାପମାତ୍ରା ଉଷ୍ମ ଥାଏ, ତେଣୁ ତଳେ କଣ୍ଟ୍ରେଲ୍ ସୃଷ୍ଟି ହୋଇପାରିନଥାଏ। ଆସନ୍ତୁ ଏବେ ଗୋଟେ ଛୋଟ ଉଦାହରଣ ଜାଣିବା ଯେ କଣ୍ଟ୍ରେଲ୍ କେମିତି ସୃଷ୍ଟି ହୁଏ। ଶୀତଦିନେ ଆମେ ସମସ୍ତେ ଦେଖିଥିବା, ଯେତେବେଳେ ବାହାରେ ଥଣ୍ଡା ପବନରେ ଥିବାବେଳେ ଆମେ କଥା ହେଉଥାଉ କିମ୍ବା ବେଳେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉ, ସେତେବେଳେ ଆମ ପାଟିରୁ ଧୂଆଁ ପରି କିଛି ଗୋଟେ ବାହାରିଥାଏ। ବାସ୍ତବରେ ସେଇଟା ଧୂଆଁ ନଥାଏ। ସେହି ସମୟରେ ବାୟୁମଣ୍ଡଳର ତାପମାତ୍ରା ବହୁତ କମ୍ ଥାଏ, ଯେମିତିକି 5 ଡିଗ୍ରୀ, -2 ଡିଗ୍ରୀ କିମ୍ବା -4 ଡିଗ୍ରୀ ସେଲସିୟସ୍। କିନ୍ତୁ ଆମ ମୁହଁରୁ ବାହାରୁଥିବା ବାୟୁ ଉଷ୍ମ ଥାଏ। ତେଣୁ ଏତେ କମ୍ ତାପମାତ୍ରାକୁ ଆମ ମୁହଁରୁ ବାହାରୁଥିବା ଉଷ୍ମ ବାୟୁ ବାହାରର ଥଣ୍ଡା ପବନ ସଂସ୍ପର୍ଶରେ ଆସି ଏକ ପ୍ରକାର ବାଦଲରେ ପରିଣତ ହୋଇଯାଏ। ଠିକ୍ ଏହି ଘଟଣା ସୃଷ୍ଟି ହୁଏ ଯେତେବେଳେ ଭୂପୃଷ୍ଠରୁ ବହୁତ ଉଚ୍ଚରେ -40 ଡିଗ୍ରୀ କିମ୍ବା -30 ଡିଗ୍ରୀ ସେଲସିୟସରେ ରକେଟ ବା ବିମାନ ଇଞ୍ଜିନ୍ରୁ ଗରମ ବାଷ୍ପ ବାୟୁମଣ୍ଡଳକୁ ବାହାରେ। ତ ଆଶା କରୁଛୁ ଆପଣମାନେ ଏବେ ବୁଝିପାରୁଥିବେ ରକେଟ ପଛପଟେ ପଡ଼ୁଥିବା ଏହି ଧଳା ଗାରର ରହସ୍ୟ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଆଉ ସେୟାର କରିବେ। ଆଉ ଏହିଭଳି ରହସ୍ୟମୟ ଜିନିଷ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଆଗକୁ ଆମେ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।